କାଳିଆ ସାଆନ୍ତଙ୍କର ଆଜି ହେଉଛି ଘୋଷଯାତ୍ରା। ପୁରୀରେ ଯେଉଁଭଳି ଭାବରେ ଘୋଷଯାତ୍ରା କରାଯାଉଛି, ଚିଲିକାରେ ମଧ୍ୟ କାଙ୍କଣ ଶିଖରୀରେ ସେଇଭଳି ଭାବରେ ସମାନ ଭାବରେ ରଥଯାତ୍ରା କରାଯାଉଛି। କିନ୍ତୁ ଏଠି ଏକ ନିଆରା ରଥଯାତ୍ରା ଆମେ ଦେଖେଇବୁ ଆପଣଙ୍କୁ ଯେ କିଭଳି ଭାବରେ ଚିଲିକାର ଜଳରାଶି ଭିତରେ ପ୍ରଭୁଙ୍କର ରଥଯାତ୍ରା କରାଯାଉଛି। ଇଏ ମାନବୀୟ ଲୀଳା ଏଠି ମଧ୍ୟ ଜଗନ୍ନାଥ କରୁଛନ୍ତି। କିଭଳି ଭାବରେ ଦେଖନ୍ତୁ, ତିନୋଟି ଡଙ୍ଗାକୁ ସମାନ ଭାବରେ ସମାନ୍ତରାଳ ଭାବରେ ସଂଯୋଗ କରାଯାଇଛି ଏବଂ ଗୋଟିଏ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରି ବିଜେ କରାଯାଇଛି। ଆଜି କାଙ୍କଣ କୁଦାଠାରେ ଏସବୁ କାର୍ଯ୍ୟକୁ ଅତି ଶୃଙ୍ଖଳିତ ଭାବରେ ସମାପନ କରାଯାଇଥିଲା ଏବଂ ଯେଉଁମାନେ ପୁରୋହିତ ଅଛନ୍ତି ସେମାନେ ନୀତିକାନ୍ତି ସାରିବା ପରେ ମହାପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିକୁ ଆଣି ଦାଣ୍ଡି ପହଣ୍ଡି କରି ରଥାରୂଢ଼ କରିଥିଲେ ଏବଂ ରଥକୁ ତାପରେ ପୂଜା କରାଯାଇଥିଲା। ତାପରେ ସେମାନଙ୍କର ଯାହା ନୀତିକାନ୍ତି ରହିଛି ଛେରା ପହଁରା ମଧ୍ୟ କରାଯାଇଥିଲା। ତେବେ କାଙ୍କଣ କୁଦରୀ ଶିଖ ପରିକ୍ରମା କରିବ ଏଇ ରଥଟି। ଏଇ ରଥଟିକୁ ଯେମିତି ଡଙ୍ଗା ଉପରେ ସୁସଜ୍ଜିତ କରାଯାଇଛି ଏବଂ ଡଙ୍ଗା ଉପରେ କେବଳ ଠାକୁରେ ନାହାନ୍ତି, ଏଠି ଭକ୍ତ ମଧ୍ୟ ଯେଉଁ ଜଳରାଶି ଉପରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଯେ ଅପୂର୍ବ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଏ ହେଉଛି ଓଡ଼ିଶାର ସବୁଠୁ ନିଆରା ଏବଂ ଭିନ୍ନ ରଥଯାତ୍ରା, ଯାହାକି ଚିଲିକାର ଜଳରାଶି ଉପରେ କରାଯାଉଛି। ନୀଳାମ୍ବୁ ଚିଲିକାର ଜଳରାଶି ଉପରେ ଯେତେବେଳେ ଜଳ ଏଇଭଳି ଭାବରେ ଏକ ରଥଯାତ୍ରା ନିୟମ କରାଯାଉଛି, ତାକୁ ନେଇ ଏ ଅଞ୍ଚଳବାସୀ ଏବଂ ସୁଦୂର ରାଜ୍ୟର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଜିଲ୍ଲା ପ୍ରଶାସନ କଥା ଯଦି କହିବା, ତାହେଲେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ରଥରେ ବିରାଜମାନ କରିଛନ୍ତି କାଳିଆ ସାଆନ୍ତ। କାଳିଆ ସାଆନ୍ତଙ୍କର ଏ ଲୀଳା ଦେଖିପାରୁଛନ୍ତି। ଭକ୍ତ ମଧ୍ୟ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରି ପୁରା ଚିଲିକାରେ ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ ସମସ୍ତେ ଭକ୍ତମାନେ ମଧ୍ୟ ଏ ଚିଲିକାରେ ମଧ୍ୟ ସେମାନେ ପ୍ରଭୁଙ୍କ ଏ ଲୀଳାରେ ସାମିଲ ହୋଇଛନ୍ତି। ଆମେ କଥା ହେବା ଯେ କିଭଳି ଭାବରେ
କେଉଁଠାରେ ନବଦିନ ନବଯାତ୍ରା, ଏ ନବଦିନ ନବଯାତ୍ରାରେ ଲୀଳାମୟ ଠାକୁର ଜଗତର ଜଗନ୍ନାଥ ସେ ତା ଲୀଳା କରୁଛନ୍ତି। ତେଣୁ ସେ ଲୀଳାମୟ ଠାକୁରକୁ ହେଲା ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନାସ୍ତಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରଂ ସଂଯୁକ୍ତಂ ଚାଗ୍ରୟେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟମಂ ଦେବାନಂ ସାରମେଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ସେଇ ବ୍ରହ୍ମଦାରୁ ସ୍ମରଣ କରିବା ପାଇଁ ତାରି ପ୍ରକଟିତ ହୃଦୟରେ, ତାରି ନିଜ ହୃଦୟରେ ସିଏ ନିଜେ ଗଠିତ ହୋଇ ଏ ସଂସାରରେ ଲୀଳା ଲଗାଇଛି।
ନିହାତି ଭାବରେ ଦେଖନ୍ତୁ କିଭଳି ଭାବରେ ଦୃଶ୍ୟ ରହିଛି। ଯେତେବେଳେ ରଥଯାତ୍ରା ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ଏହାକୁ କେବଳ 33 କୋଟି ଦେବୀ ଦେବତା ଦେଖୁନାହାନ୍ତି, ୟାକୁ ଏଠିକାର ଯେଉଁ ଚିଲିକାରେ ଅଛନ୍ତି, ନୀଳାମ୍ବୁ ଚିଲିକାରେ ବିଦେଶାଗତ ପକ୍ଷୀମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ଅପୂର୍ବ ଲୀଳା, ଏଇ ଅପୂର୍ବ ରଥଯାତ୍ରାର ମଧ୍ୟ ମଜା ନେଉଛନ୍ତି। ନିହାତି ଭାବରେ କହି ରଖିବା ଯେ ଯେଉଁ ରଥଯାତ୍ରା କି ଅନନ୍ୟ ଏବଂ ନିଆରା, ତାକୁ ନେଇ ବର୍ତ୍ତମାନ ଏ ରଥଯାତ୍ରା ଜଳରେ କିଭଳି ଭାବରେ କରାଯାଏ, ସବୁଠି ସ୍ଥଳପଥରେ ହେଉଥିବା ବେଳେ ଏଠି ଜଳପଥରେ କିଭଳି ଭାବରେ ରଥଯାତ୍ରା ହେଉଛି, ତାକୁ ନେଇ ଏ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଛି। ଚିଲିକାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ନଈରୀ କାଙ୍କଡ଼ ଶେଖରୀ ଲୀଳାକ୍ଷେତ୍ର କୁଦା ଉପରେ ଆଜି ବର୍ତ୍ତମାନ ସେ ଲୀଳା କରୁଥିଲେ। ସେଇ 32 ଖ୍ରୀଷ୍ଟାବ୍ଦୀରେ ଆଜି ରଥଯାତ୍ରା କରିଥିଲେ। ତାଙ୍କର ନିଜର ଉନ୍ନନୟ ଏବଂ ଭିତ୍ତିବ୍ରହ୍ମକୁ ସେ ଗଢ଼ିଥିବା ତାଙ୍କରି ଲୀଳାଯାତ୍ରା ସେ ନିଜେ କରୁଛି। ସେ ଯାଇ ଭଗବାନ